ପୁଅ କରିବା ଦି ଜଣ ଧିକତ।
ଧିକ ତ ମୋ ମା ବାବା ଧିକ।
ପୁଅମାନେ ଯେତେବେଳେ ପର କରିଦିଅନ୍ତି, ବୟସ ହୋଇଗଲେ ବୋଝ ଭାବି ଯେତେବେଳେ ଦୂରେଇ ଯାଆନ୍ତି, ଠିକ୍ ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସେ। ହସଖୁସିରେ ଥାନ୍ତି ପୁଅମାନେ, ହଇରାଣ ହୁଅନ୍ତି ବାପା ମା। ସୁଖରେ ଚଳନ୍ତି ସେମାନେ, ଆଉ ଦୁଃଖରେ ଚଳନ୍ତି ଏମାନେ। ଅଭାବର ଅଗଣାରେ ଛାଡ଼ିଦେଇ ସ୍ତ୍ରୀ ପିଲାଛୁଆ ଧରି ଅୟସ ଆରାମ କରିବାକୁ ବାହାରି ଯାଆନ୍ତି ଜନ୍ମ କଲା ପୁଅମାନେ। ଆଉ ଏ ନୁଆଣିଆ ଚାଳ ଘରେ ମାଟି ସହ ମାଟି ହୋଇ ଜୀବନ ବଞ୍ଚାଇବାକୁ ସଂଘର୍ଷ କରିଚାଲନ୍ତି ବୁଢ଼ା ବାପା ମା। ଓହ, କି କରୁଣ ଏ ଦୃଶ୍ୟ, କି କରୁଣ ଏ ବୃଦ୍ଧାବସ୍ଥାର କଷ୍ଟ। ଯେତେ ଶବ୍ଦ ଦେଇ ଲେଖିଲେ ବି ତାଙ୍କ ଯନ୍ତ୍ରଣା କହିବା ସାମର୍ଥ୍ୟ ବାହାରେ। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇବା କଥା, ଘରେ ରହି ଶେଷ ଜୀବନକୁ ନାତି ନାତୁଣୀଙ୍କ ସହ ଉପଭୋଗ କରିବା କଥା, ବୟସର ଅପରାହ୍ନରେ ଆରାମର ଜୀବନ ଜିଇଁବା କଥା, ସେସବୁ ଏବେ ଏମାନଙ୍କ ପାଇଁ ସ୍ୱପ୍ନ। ଆଉ ଆଶା ବି ରଖିନାହାନ୍ତି ପୁଅ ବୋହୂଙ୍କ ସେବା ଯତ୍ନ ପାଇବା ପାଇଁ, କାରଣ ଅବହେଳାର ଅଗଣାରେ କଟିଗଲାଣି କଷ୍ଟର 20 ବର୍ଷ। ଆଉ ଦିନ କେଇଟା ପରେ ଯେଝା ବାଟ ଯେଝା ଧରିବେ। ତେଣୁ ପରିଣତ ବୟସରେ ଏମିତି ଦୁହେଁ ଦୁହିଁଙ୍କୁ ସାହା ହୋଇ ଏକା ଏକା ଜୀବନ ଜିଉଁଛନ୍ତି କେନ୍ଦ୍ରାପଡ଼ା ରାଜକନିକା ନମତରା ଗାଁର ବୃଦ୍ଧ ଦମ୍ପତି ମେଘନାଦ ନାୟକ ଏବଂ ତାଙ୍କ ସ୍ତ୍ରୀ ମଣି ନାୟକ।
ପୁଅ କରିବା ଦି ଜଣ ଧିକତ। ପୁଅ ଧିକତ। ଦୁଇଟା ପୁଅ, ସେ ପୁଅ ମୁଁ ଆଜି ବାପା ମୁଁ ବେମାର ପଡ଼ିଲି, ପାରାଲିସିସ୍ ପଡ଼ିଲି, ଆଇଲେନି ସବୁ ଦେଖିବା ପାଇଁ। ବୁଢ଼ୀ କୋଉଠି ମାଗି ମୁଗି ଆଣି ଗଣ୍ଡେ ଖାଉଁ, ଆଉ ପଲା ଖଣ୍ଡ ତ ନାହିଁ, ଏଇ ପଲା ଖଣ୍ଡ ଭାଙ୍ଗି ଶୋଇଛି। ଆଉ ବୁଢ଼ୀ ଯାଉଛି ମାଗି ଗଣ୍ଡେ ଆଣିଥିଲି। ଆଉ ସରକାର ତ ଖଣ୍ଡେ ମୋତେ ଇନ୍ଦିରା ଆବାସ ଦେଲେନି କି ମୋ କୋଡ଼ିଆ ଖଣ୍ଡେ ଦେଲେନି।
ଦୀର୍ଘ 20 ବର୍ଷ ହେବ ବୁଢ଼ା ବାପା ମାଙ୍କୁ ଛାଡ଼ି ପଳାଇଛନ୍ତି ପୁଅମାନେ। 3 ଜଣ ପୁଅରୁ ଜଣେ ମାନସିକ ବିକାରଗ୍ରସ୍ତ ହେବା ପରେ ତାଙ୍କୁ ପୁରୀରେ ଛାଡ଼ି ଦିଆଯାଇଛି। ଆଉ ବାକି 2 ପୁଅ ବୋହୂଙ୍କ ସହ ନିଜ ନିଜ ଶ୍ୱଶୁର ଘରେ ରହୁଛନ୍ତି। ବାପା ମା ଦିଟା କ'ଣ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ଥରେ ହେଲେ ବି ଦେଖିବାକୁ ଆସିନାହାନ୍ତି ପୁଅମାନେ। ହାତରେ ଆଉ କିଛି ବିକଳ୍ପ ନଥିବାରୁ ଜୀବନ ଯିବା ଯାଏଁ ଭାଗ୍ୟ ଭରସାରେ ପଡ଼ି ରହିଛନ୍ତି ଦୁହେଁ। ଆଉ ପୁଅ ଜନ୍ମ କରି ପାପ କରିଥିବାରୁ ନିଜକୁ ଧିକ୍କାର କରି କାନ୍ଦୁଛନ୍ତି ଏ ଅସହାୟ ବୁଢ଼ାବୁଢ଼ୀ।
ଆଉ ବୁଢ଼ା ବୁଢ଼ୀ ଦୁଇ ଜଣ, ଆଉ କ'ଣ, ଆଉ କିଏ ଅଛି? ଝିଅ ତ ପର ଘରକୁ ଗଲା, ଆଉ ସିଏ ଦେଖୁଛନ୍ତି, ଆଉ କ'ଣ ସବୁଦିନ ପାଇଁ ଦେଖିବି। ପୁଅ, ସାନ ପୁଅ ପାଗଳ ହେଇଗଲା, ନେଇ ପୁରୀରେ ଛାଡ଼ିଦେ। ଆଉ ଦି ପୁଅ ତାଙ୍କର ତାଙ୍କ ଭାର୍ଯ୍ୟା ନେଇକି ତାଙ୍କର ସିଏ 20 ବର୍ଷ, 20 ବର୍ଷ ମୁଁ କରୁଛି, ଆଉ କିଏ କରିବ? ବାବା ପୁଅ ତ ଥାଇକି ନାହାନ୍ତି, ଆଉ କିଏ କରିବ? ସେ ଆସିବେନି, ଆମକୁ ଦେଖିବେନି, ଆମେ ତାକୁ ଦେଖିବୁ। ଧିକ ତ ମୋ ମା ବାବା ଧିକ।
ବୃଦ୍ଧଙ୍କୁ 90 ଛୁଇଁଲାଣି, ଆଉ ବୃଦ୍ଧାଙ୍କୁ 80। ବୟସ ଅଧିକ ହେତୁ ଆଖିର ଦୃଷ୍ଟିଶକ୍ତି ହରାଇଲେଣି ବୃଦ୍ଧ। ତେଣୁ ନିଜ ସ୍ୱାମୀଙ୍କ ଶେଷ ସାହାରା ସ୍ତ୍ରୀ ପାଖରେ କେହି ନଥିବାରୁ ଏବେ ଦୁହେଁ ଦୁହିଁଙ୍କ ଜୀବନ ପାଲଟିଛନ୍ତି। ଜଣକ ବିନା ଜଣେ ଅଧୁରା। ପୁଅ ସିନା ଚାହିଁଲେନି, ହେଲେ ସିଏ ବା କେମିତି ଅଣଦେଖା କରିପାରିବେ? ତେଣୁ ବଳ ନଥିବା ହାତରେ ବି ନିଜ ସ୍ୱାମୀଙ୍କ ସେବା କରିଚାଲିଛନ୍ତି ମଣି। ଗାଧୋଇ ଦେବାଠାରୁ ଆରମ୍ଭ କରି ଖୁଆଇବା ଯାଏଁ ସବୁ କରନ୍ତି ସେ। ସ୍ୱାମୀଙ୍କ ହାତ ଧରି ସଂସାର କରିଛନ୍ତି ଯେତେବେଳେ, ଶେଷ ସମୟରେ କେମିତି ବା ତାଙ୍କ ହାତ ଛାଡ଼ିପାରିବେ? ତେଣୁ କଷ୍ଟ ଯନ୍ତ୍ରଣା ଭିତରେ ବି ଆଖି ହରାଇଥିବା ସ୍ୱାମୀଙ୍କ ପାଇଁ ଆଖି ସାଜିଛନ୍ତି ବୃଦ୍ଧା।
ତାର 3ଟା ପୁଅ ଅଛନ୍ତି। ଗୋଟେ ପୁଅ ପୁରା ପାଗଳ ହେଇଯାଇଛି, ତାକୁ ନେଇ ପୁରୀରେ ଛାଡ଼ି ଦେଇଛନ୍ତି। ଆଉ 2 ଜଣ ପୁଅ ତାଙ୍କର ବାହା ହେଇକି ତାଙ୍କ ଶ୍ୱଶୁର ଘରେ ରହୁଛନ୍ତି। ବୁଢ଼ା କେଉଁଠିକି ଯାଇପାରୁନି, ବୁଢ଼ା ରହୁଛି ଘରେ, ବୁଢ଼ା ରହୁଛି ଘରେ, ଆଖିକି ଦେଖାଯାଏ ନା। ବୁଢ଼ୀ ତାର ସେବା କରେ, ଆଉ ବୁଢ଼ୀ ତା ଘରେ କାମ କରିକି ଆଣିକି ତାକୁ ଖାଇବା ଜିନିଷ ଦେଏ। ବୁଢ଼ା ବୁଢ଼ୀ 2 ଜଣ ଯାକ ଅବସ୍ଥା ଖରାପ, ତେଣୁ ତାଙ୍କ ପରିସ୍ଥିତି ବହୁତ ଖରାପ। ତେଣୁ ସରକାରୀ ସାହାଯ୍ୟ କିଛି ଯଦି ତାଙ୍କୁ ମିଳନ୍ତା, ତାହେଲେ ସେ ବଞ୍ଚିଯାଆନ୍ତେ କିଛି ଦିନ।
ତେବେ ବୁଢ଼ା ବାପା ମାଙ୍କର ଏ କଷ୍ଟର କାହାଣୀ ଦେଖିବା ପରେ ହୁଏତ ସେମାନଙ୍କ ପୁଅମାନେ ସେମାନଙ୍କୁ ନେବାକୁ ଫେରିପାରନ୍ତି, କିମ୍ବା ବାପା ମା ଶେଷ ଜୀବନରେ କେମିତି ଅଛନ୍ତି ବୋଲି ଥରେ ଦେଖିବାକୁ ମାଟିର ଏ ଘରକୁ ଆସିପାରନ୍ତି। ହେଲେ ସେମାନେ ଫେରିବା ପରେ ଅସହାୟ ବୃଦ୍ଧ ବାପା ମାଙ୍କ ଆଖିର ଅକୁହା ପ୍ରଶ୍ନର ଉତ୍ତର ଦେଇପାରିବେ ତ?
ବାପା ମାଙ୍କ ସାମ୍ନାରେ ବସି ଆଖି ସହ ଆଖି ମିଶାଇ କହିପାରିବେ ତ ପୁଅ ଜନ୍ମ କରି ବୁଢ଼ାବୁଢ଼ୀ ଦୁହେଁ ପାପ କରିନାହାନ୍ତି ବୋଲି? କେନ୍ଦ୍ରାପଡ଼ାର ଏ କାହାଣୀ ଆଉ କାହା ସହ ନ ହେଉ, ଆଉ କେହି ବୁଢ଼ା ବାପା ମା ପରିଣତ ବୟସରେ ହଇରାଣ ନ ହୁଅନ୍ତୁ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।